ଆମ ଦେଶରେ ଏମିତି ଅନେକ ପ୍ରେମୀ ଯୁଗଳ ଅଛନ୍ତି ଯେଉଁମାନେ ପ୍ରେମ ତ କରନ୍ତି, କିନ୍ତୁ ବିବାହ କରିବା ପୂର୍ବରୁ ସେମାନଙ୍କର ପ୍ରତିବନ୍ଧକ ସାଜେ ଜାତି, ଧର୍ମ, ଆଭିଜାତ୍ୟ। ତଥାପି ଏମିତି ଅନେକ ପ୍ରେମୀ ଯୁଗଳ ଅଛନ୍ତି ଯେଉଁମାନେ ଏସବୁକୁ ଖାତିର ନ କରି ନିଜ ଭଲ ପାଇବାକୁ ହିଁ ବାଛିଥାନ୍ତି। ସେଇ ପ୍ରେମୀ ଯୁଗଳମାନଙ୍କ ମଧ୍ୟରୁ ଆଜି ଜାଣିବା ଆମ ଭାରତୀୟ ରାଜନୀତିରେ ଥିବା ଜଣେ ରାଜନେତାଙ୍କ ପ୍ରେମ କାହାଣୀ। ଅନେକ ବାଧାବିଘ୍ନ ଆସିବା ସତ୍ତ୍ୱେ ଦୁହେଁ ଦୁହିଁଙ୍କର ହାତ ଛାଡ଼ି ନାହାନ୍ତି। ସେ ହେଉଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦୀ ଆଉ ତାଙ୍କ ପତ୍ନୀ ଜେସି ଜର୍ଜ। ତେବେ କେମିତି ହୋଇଥିଲା ଦୁହିଁଙ୍କ ପ୍ରଥମ ଦେଖା ଆଉ କେତେ କ'ଣ ଆସିଥିଲା ଦୁହିଁଙ୍କ ବିବାହରେ ବାଧା, ଆସନ୍ତୁ ଜାଣିବା ଆଜିର ଲଭ୍ ଷ୍ଟୋରୀରେ। ପ୍ରେମ ତ ଅନେକ ଲୋକ କରନ୍ତି, କିନ୍ତୁ ପ୍ରେମ ସେଇଠି ଆଉ ଗୋଟେ ପାଦ ଆଗେଇ ଯାଏ ଯେଉଁଠି ପ୍ରେମ ସମ୍ପର୍କଟି ବିବାହର ରୂପ ନିଏ। ଜାତି, ଧର୍ମ, ଧନୀ, ଗରିବ ଏସବୁର ମାନେ କିଛି ରହେନି ପ୍ରେମ ଆଗରେ। ବିହାରର ରାଜନେତା ଥରେ ଟ୍ରେନରେ ଯାଉଥିବା ସମୟରେ କେରଳିଆନ ଖ୍ରୀଷ୍ଟିଆନ ଝିଅ ଜେସିଙ୍କୁ ଦେଖି ହୃଦୟ ଦେଇ ଦେଇଥିଲେ। ଆଉ ସେଇ ଦିନଠୁ ଆରମ୍ଭ ହୋଇଥିଲା ମଧୁର ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଥିଲେ। ଦୁହିଁଙ୍କର ଜାତି, ଧର୍ମ ଓ ଭାଷା ଭିନ୍ନ ଥିଲେ ମଧ୍ୟ ସେମାନେ ବୁଝିଥିଲେ କେବଳ ପ୍ରେମର ଭାଷା। ପରେ ପସନ୍ଦ ଯେ କେତେବେଳେ ପ୍ରେମରେ ପରିଣତ ହୋଇଗଲା ତାହା କାହାକୁ ବି ଜଣାପଡ଼ିଲା ନାହିଁ। ଏହାପରେ ପ୍ରେମ ସମ୍ପର୍କକୁ ଆଉ ଗୋଟେ ପାଦ ଆଗେଇ ନେବା ପାଇଁ ସ୍ଥିର କରି ବସିଲେ ସୁଶୀଲ କୁମାର। କିନ୍ତୁ ତାହା ଏତେ ସହଜ ନଥିଲା। ପରମ୍ପରା, ଜାତି, ଧର୍ମର କାନ୍ଥ ଭାଙ୍ଗିବାକୁ ସାହସ ହେଲାନି ସୁଶୀଲଙ୍କର। କିନ୍ତୁ ମନରୁ ଜେସିଙ୍କୁ ସେ ଭୁଲି ପାରୁନଥାନ୍ତି। ଘର ଲୋକଙ୍କୁ ବୁଝାଇବା ବଡ଼ କଷ୍ଟକର ଥିଲା ଦୁହିଁଙ୍କ ପାଇଁ, କାରଣ ସୁଶୀଲ ଥିଲେ ହିନ୍ଦୁ ଓ ଜେସି ଥିଲେ ଖ୍ରୀଷ୍ଟିଆନ। ତଥାପି ହାର ମାନିନଥିଲେ ସୁଶୀଲ ମୋଦୀ। ସେ ନିଜ ପରିବାରର ଲୋକମାନଙ୍କୁ ବୁଝାଇଥିଲେ। ପରିଶେଷରେ ବହୁ କଷ୍ଟରେ ଘର ଲୋକ ରାଜି ହୋଇଥିଲେ। 1987 ମସିହାରେ ଦୁହିଁଙ୍କର ବିବାହ ହୋଇଥିଲା ଏବଂ ଏହି ବିବାହରେ ଯୋଗ ଦେଇଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ବିବାହର 15 ବର୍ଷ ପରେ ବିହାରରେ ଜେସି ଜର୍ଜ ମୋଦୀ ଏକ କଲେଜରେ ଆଜ୍ ଏ ଲେକ୍ଚରର ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ଜେସି ଏକ କଲେଜରେ ପ୍ରିନ୍ସିପାଲ ଭାବରେ ନିୟୋଜିତ ଅଛନ୍ତି। ତେବେ ଏଇଠି କହି ରଖୁ ଯେ 1990 ମସିହାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ସୁଶୀଲ ମୋଦୀ ପ୍ରଥମ ଥର ପାଇଁ ବିଧାନସଭାରେ ପହଞ୍ଚିଥିଲେ।